ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଝାରସୁଗୁଡା ଗସ୍ତରେ ଆସି ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ଅବସରରେ ଜିଲ୍ଲାରେ ବିଭିନ୍ନ ଭତ୍ତା ଯୋଜନା ସମେତ ଭିନ୍ନକ୍ଷମ, ବୃଦ୍ଧବୃଦ୍ଧା, ଅସହାୟ, କିନ୍ନର, ବିଧବା ପ୍ରଭୃତିଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ମଧୁବାବୁ ପେନ୍ସନ ଯୋଜନାରେ ଆଧାର ସିଡିଂରେ ଆମର 82% କାମ ଶେଷ ହୋଇସାରିଛି। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ 93% ଆଧାର ସିଡିଂ ହୋଇସାରିଛି। ଏହା ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ଓ ଖୁବ୍ କମ୍ ଦିନ ଭିତରେ 100% ହୋଇଯିବ ବୋଲି ଆଶା। ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ସକାଶେ ଲଖନପୁର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ ଲକ୍ଷ୍ୟ ପୂରଣ ହୋଇଛି। ଲଖନପୁର ବ୍ଲକରେ ଲକ୍ଷ୍ୟ ପୂରଣ ସକାଶେ ଅନ୍ୟ ବ୍ଲକକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଛି। କିନ୍ନର ଓ ଭିନ୍ନକ୍ଷମଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ଆଜୀବିକା ସକାଶେ ଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ କରାଯିବ। ନିଶା ନିବାରଣ, କିନ୍ନରଙ୍କ ଥଇଥାନ, ବୃଦ୍ଧାଶ୍ରମ ଆଦିର କାର୍ଯ୍ୟ ସନ୍ତୋଷଜନକ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ନୂତନ କରି ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଅଦ୍ୱିତୀୟ ପରିଚୟ ପତ୍ର ପ୍ରଦାନ କ୍ଷେତ୍ରରେ ପାଖାପାଖି 4000 କାର୍ଡ ପ୍ରଦାନ କରାଯାଇ ସାରିଲାଣି। ଜିଲ୍ଲାରେ ଗୋଟିଏ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କେନ୍ଦ୍ର ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରୁଛୁ। ବର୍ତ୍ତମାନ ରାଜ୍ୟର 8ଟି ଜିଲ୍ଲାରେ ଏହା ଅଛି। ଝାରସୁଗୁଡ଼ାରେ ଏଥିପାଇଁ ଡିଏମ୍ଏଫ୍ରୁ ଅର୍ଥ ମଞ୍ଜୁର କରିବା ପାଇଁ ପରାମର୍ଶ ଦେଇଛି। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ସମସ୍ତ ପ୍ରକାରର ହିତାଧିକାରୀଙ୍କ ଥଇଥାନ ସକାଶେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଉଥିବା ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର ଆଇଆଇସି ସକାଶେ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ପ୍ରଶାସନ 24 ଏକର ଜମି ମଞ୍ଜୁର କରିସାରିଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ଉପଜିଲ୍ଲାପାଳ ଶିବ ଟପ୍ପୋ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରତିଭା ବେହେରାଙ୍କ ସମେତ ସମସ୍ତ ଆନୁଷଙ୍ଗିକ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ SSEPD ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ବିଭାଗର ରହିଛି, ସେ ସମ୍ପର୍କରେ ସମୀକ୍ଷା ଥିଲା। ଜିଲ୍ଲାପାଳ ସରୋଜ ସାମଲ ଥିଲେ ଏବଂ ସବ୍ କଲେକ୍ଟର ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ, ଡିଷ୍ଟ୍ରିକ୍ଟ ସମାଜ ଏବଂ ସୋସିଆଲ ସିକ୍ୟୁରିଟି ଅଫିସର ପଦାଧିକାରୀମାନେ ଥିଲେ ଏବଂ ବ୍ଲକ ବିଭିନ୍ନ ଆପଣ 5ଟି ବ୍ଲକ ରହିଛି, ତାଙ୍କର BDO ଆଉ ବାକି 3ଟି ULB ରହିଛି। ତେଣୁ ସେମାନେ ସେ ପଦାଧିକାରୀମାନେ ଥିଲେ। ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା କ୍ଷେତ୍ରରେ ଆମର ଯେଉଁ ଆଧାର ସିଡ଼ିଂ ଭେରିଫିକେସନରେ ଆମେ ପାଖାପାଖି 82% ଉପରେ ରହିଛୁ MBP Madhubabu pension ଯୋଜନାରେ, ଆଉ ବାକି NSAP 95% ରହିଛି। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବହୁତ ଭଲ ଇଏରେ ରହିଛି। ମୋର ଆଶା ଇଏ 100% ହେଇଯିବ ଖୁବ୍ ଶୀଘ୍ର। NSAP ତ ହେଇଯିବ ବୋଧେ, 95% ହେଲାଣି। ଆଉ ମଧୁବାବୁ ପେନ୍ସନ୍ ବି ଆଧାର ସିଡ଼ିଂ କ୍ଷେତ୍ରରେ ଟିକେ ବିଶେଷ କରି ଯେଉଁ ଆମର ରହୁଛି ଭେରିଫିକେସନ୍ ହେଲା ବେଳକୁ ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି ସ୍ପେଲିଂରେ କିଛି କିଛି ଆସୁଛି ବା ଅଲଗା ଯେଉଁ ଟିପ ଚିହ୍ନ ଇଏ କଲାବେଳକୁ ଟିକେ ହେଉଛି, ସେ ଡିସ୍କ୍ରିପେନ୍ସି ଯେଉଁ ବା ତାରତମ୍ୟ ପରିଲକ୍ଷିତ ହେଉଛି ତାକୁ ଦୂର କରିବା ପାଇଁ ଉଦ୍ୟମ ହେଉଛି। ନିଶ୍ଚୟ ଝାରସୁଗୁଡ଼ା ଏ ଦିଗରେ ଆଗେଇ ଯିବ, କିଛି ଅସୁବିଧା ନାହିଁ। ମଧୁବାବୁ ପେନ୍ସନ୍ ଇଏ ପାଇବା ପାଇଁକା ଯେତିକି ଅଛନ୍ତି, ବିଶେଷ କରି ଲଖନପୁର ବ୍ଲକରେ ଟିକେ ରହିଛନ୍ତି। ଆମେ ଅନ୍ୟାନ୍ୟ ବ୍ଲକରେ ଯେଉଁଠି ବହୁତ କମ୍ ଲୋକ ଅଛନ୍ତି କିନ୍ତୁ ସେଠି ବେଶୀ ପାଇକି ତାକୁ ଅନ୍ୟ ଯେଉଁ ବ୍ଲକରେ ଅଧିକ ଆବଶ୍ୟକତା ଅଛି ଲଖନପୁର ବ୍ଲକକୁ ସ୍ଥାନାନ୍ତରିତ କରିବା ପାଇଁକା ଏ ଦୁଇଟି ବ୍ଲକରେ ପୂରଣ କରିସାରିକିରି ତାପରେ ଯାହା ଇଏ କରିବା ପାଇଁ କରିଛୁ। ବାକି ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ କ୍ଷେତ୍ରରେ, ବାକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଭିନ୍ନକ୍ଷମ ସାରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଯେଉଁ SHG group, ତାକୁ ମଧ୍ୟ ତାଙ୍କର ସ୍କିଲ୍ ଇନିସିଏଟିଭ୍ ଦିଗରେ ବେଲପାହାଡ଼ ଯେଉଁ ଟାଟା ରିଫ୍ରାକ୍ଟରୀ ଲିମିଟେଡ଼ ଯେଉଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଯେଉଁ ମିଳିତ ଭାବେ ସ୍କିଲ୍ ଇନଷ୍ଟିଚ୍ୟୁଟ୍, ତାକୁ ମଧ୍ୟ କରିବା ପାଇଁକା ଏ ଉଦ୍ୟମ ହେଉଛି, ସେଠି ଟ୍ରେନିଂ ଦେବା ପାଇଁକା। ଏଇଗୁଡ଼ିକ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଯେଉଁ ବୃଦ୍ଧ ବୃଦ୍ଧାଙ୍କ ପେନ୍ସନ୍ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପେନ୍ସନ୍ ଏବଂ ବିଧବା ପେନ୍ସନ୍ରେ ବହୁତ ଯଥେଷ୍ଟ ଅଗ୍ରଗତି ଏ ଜିଲ୍ଲାରେ ଘଟିଛି। ଓଲ୍ଡ ଏଜ୍ ହୋମ୍ ଏ କ୍ଷେତ୍ରରେ ମଧ୍ୟ ଅନେକ, ହଁ, ଡ୍ରଗ୍ ଡି ଆଡ଼ିକ୍ସନ୍, ଟ୍ରାନ୍ସଜେଣ୍ଡରମାନଙ୍କ ଥଇଥାନ ଏବଂ ଡାଇଭର୍ସି ଯେଉଁମାନଙ୍କର ଏଥର ନୂଆ ଭାବେ ବସିଛି ଯେ ସେମାନେ ମଧ୍ୟ ସେଲ୍ଫ ସାର୍ଟିଫିକେସନ୍ କରିକିରି ଦେଇପାରିବେ, ଯାହାଙ୍କ କ୍ଷେତ୍ରରେ ଆୟର ସୀମା 40,000 ଯେଉଁ ଏମିତି ଅନ୍ୟ କ୍ଷେତ୍ର ଅଛି ତାହା ଉଠେଇ ଦେଇଛନ୍ତି ସରକାର।
ଟ୍ରାନ୍ସଜେଣ୍ଡରଙ୍କର ମଧ୍ୟ ସେଲ୍ଫ ସାର୍ଟିଫିକେସନ୍ କଲେକ୍ଟର ଇସ୍ୟୁ କରିବେ। ବାକି ଆଇଡେଣ୍ଟିଟି କାର୍ଡ଼ ଯେଉଁ 21ଟି କାଟେଗୋରୀର, ସେଥିରେ ଆଇଡେଣ୍ଟିଟି କାର୍ଡ଼ରେ ମାନେ 300ରୁ ଅଧିକ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ ହେଇସାରିଛି। ତେଣୁ ମୋଟାମୋଟି ଭାବରେ ଇଏ ଭଲ ରହିଛି। ଆହୁରି ବଡ଼ କଥା, ମୁଁ ଗୋଟିଏ ପରାମର୍ଶ, ଆଉ UDID କେସ୍ରେ ମଧ୍ୟ 4000 UDID, unique identification card, ସେଇଟା ଯେଉଁଟା ଆମ ଜାତୀୟ କାର୍ଯ୍ୟକ୍ରମ, ଯେଉଁଟା ଓଡ଼ିଶା ପ୍ରାୟ ତୃତୀୟ କି ଦ୍ୱିତୀୟ ସ୍ଥାନରେ ରହିଛି, ଆଉ ତେଣୁ ସେଥିରେ ବି ଭଲ ଇଏ ରହିଛି। ଆଉ ଗୋଟିଏ ମୁଁ କହିଛି, ଗୋଟେ DDRC, District Disability Rehabilitation Centre, ସେଇଠି ମୁଁ ସଜେସନ୍ ଦେଇଛି, ଯଦି ନୂଆ ଆସେ ତାହେଲେ ଆମେ ସେ ବିଷୟ ବିଚାର କରିବୁ। ବର୍ତ୍ତମାନ 8ଟି ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଗୋଟେ ସଜେସନ୍ ଦେଇଛି, DMFରୁ ଯଦି ଆର୍ଟିଫିସିଆଲ ଲିମ୍ବ ଯେମିତି ସୁନ୍ଦରଗଡ଼ରେ ହେଇଛି, ସେଇଠି ଟିକେ କରିବା ପାଇଁକା ହେଲେ ଆଉ ଟିକେ ଭଲ, ନ୍ୟାଚୁରାଲି ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଇଏ ଯେଉଁମାନଙ୍କ ଆବଶ୍ୟକ ହେଉଛି ଲୋକୋମୋଟର ଇଏ, ତା ମଧ୍ୟ।